ଟିକେ ଆପଣଙ୍କ ପରିଚୟଟା ଦେବେ।
ମୁଁ ବାବୁ ପାଣି, ବସ୍ତା ବିଜେପିର ଜଣେ ସଦସ୍ୟ।
ଆସନ୍ତା 2024 ନିର୍ବାଚନରେ ଆପଣ କାହାକୁ ଭୋଟ ଦେବେ ବୋଲି ସାବ୍ୟସ୍ତ କରିଛନ୍ତି?
ନା, ମୋର ତ ଜନ୍ମ ପାଖରୁ, ଭୋଟ ଦେଲା ପାଖରୁ ଭାରତୀୟ ଜନତା ପାର୍ଟିକୁ ଦେଉଛି। ଆଉ ମୁଁ ସଂଘର ପିଲା, ଆରଏସ୍ଏସ୍ର ପିଲା, ମୁଁ ସବୁବେଳେ ବିଜେପିକୁ ସପୋର୍ଟ କରି ଆସୁଛି ଏବଂ ବିଜେପିକୁ ଭୋଟ ଦେବି। ଆଉ ଏଠି ପଚାରିବାର କିଛି ନାହିଁ, ସମସ୍ତେ ଜାଣିଛନ୍ତି ମୋ କଥା।
କିଏ ବିଧାୟକ ପ୍ରାର୍ଥୀ ହେଲେ ଆପଣଙ୍କୁ ଭଲ ହେବ?
ଆମର ବସ୍ତାର ବିଧାୟକ ପ୍ରାର୍ଥୀ ଶ୍ୟାମପ୍ରସାଦ ବେହେରା। ଶ୍ୟାମ ଭାଇଙ୍କ ଛଡ଼ା ତ ଆଉ ଏଜୁକେଟେଡ଼, ତାଙ୍କ ଭଳିଆ ଟ୍ୟାଲେଣ୍ଟେଡ଼ ବିଧାୟକ ପ୍ରାର୍ଥୀ ଗୋଟେ କେହି ନାହାନ୍ତି। ସେ ବାରମ୍ବାର ଛିଡ଼ା ହେଇଛନ୍ତି। ତାଙ୍କର କ'ଣ ଭାଗ୍ୟ ଖରାପ କି କ'ଣ ଦୈବୀ ଦୁର୍ବିପାକ, ସେ ହାରିଛନ୍ତି। କିନ୍ତୁ ତାଙ୍କ ଭଳିଆ କ୍ୟାଣ୍ଡିଡେଟ୍ କେହି ନାହାନ୍ତି। ସାରା ଓଡ଼ିଶାରେ ବି ଆପଣ ଦେଖନ୍ତୁ, ଶ୍ୟାମାପ୍ରସାଦ ବେହେରାଙ୍କ ଭଳିଆ କ୍ୟାଣ୍ଡିଡେଟ୍ ଗୋଟେ ନାହାନ୍ତି।
ଯେଉଁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ବିଜେପିର କାର୍ଯ୍ୟକର୍ତ୍ତା ସବୁ ବିରୋଧ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ନା, ସେ ବିରୋଧ କରିବାର କୌଣସି ମୂଲ୍ୟ ନାହିଁ। ମୁଁ ସେଥିପାଇଁ ଗୋଟେ ଲେଖିଥିଲି ବି, ଆଜି ଲେଖିଥିଲି ଶ୍ୟାମ ଭାଇଙ୍କ ବାବଦରେ। ସେମିତି ଅଭିମାନରେ ଚାଲି ଯାଇଥିଲେ। ସେ ତ ବସ୍ତା ବିଜେପିକୁ ଛିଡ଼ା କରିଛନ୍ତି ପୁରା। ବସ୍ତା କାହିଁକି, ପୁରା ଏକଦମ ଆପଣଙ୍କର ଜିଲ୍ଲାର ବି ସେ କଲ୍ୟାଣ ରାୟ ମହାଶୟଙ୍କ ପାଖରୁ ଆରମ୍ଭ କରିକି, ଖାରବେଳ ସ୍ୱାଇଁଙ୍କ ପାଖରୁ ଆରମ୍ଭ କରିକି ସବୁ ତ ଶ୍ୟାମ ଭାଇ କରିଛନ୍ତି। ସଂଗଠନ ତ ଶ୍ୟାମ ଭାଇ ହିଁ କରିଛନ୍ତି। ଏଟା ତ ମାନିବାକୁ ପଡ଼ିବ। ସତଟାକୁ ସତଟା ସତ ଆମେ ମାନିବାନି, ଆମେ କହିବା ନା ନା, ଶ୍ୟାମ ଭାଇ କିଛି କରିନାହିଁ। ତାଙ୍କର କ'ଣ ଅଭିମାନ ଥିଲା, ଦଳ ଛାଡ଼ିକି ଯାଇଥିଲେ, ପୁଣି ଘରକୁ ଫେରିଲେ। ଆପଣ ଯଦି ଘର ଛାଡ଼ି ଚାଲିଗଲେ, ତାପରେ ବାପା ଆପଣ ଘରକୁ ଫେରିଲେ, ବାପା କହିବେ ନା ନା, ମୋ ପୁଅ ନୁହେଁ। ସେମିତି ହୁଏ ନା। ଶ୍ୟାମ ଭାଇ ଆସିଲେ, ଆମେ କାଲି ବି ବହୁତ ସ୍ୱାଗତ କଲୁ। ମୁଁ ନିଜେ ବି ଯାଇଥିଲି ଏବଂ ଗତକାଲି ଗୋଟେ ବାଇଟ୍ ବି ଦେଇଥିଲି। ସେ ସାମ୍ବାଦିକମାନେ ପଚାରିଥିଲେ। ଶ୍ୟାମ ଭାଇ welcome ସବୁବେଳେ। ସେ ସଂଗଠନ, ବିଜେପିର ସଂଗଠନ ତୃଣମୂଳ ସ୍ତରରୁ ସିଏ କରିଛନ୍ତି। ତାଙ୍କର ଅବଦାନ ଏକଦମ ଅତୁଳନୀୟ।
ବସ୍ତାରେ ବିଜେପିର ବିରୋଧୀ ଦଳ ସବୁ କହୁଛନ୍ତି ବିଜେପି ଶୂନ୍ୟ ହୋଇଯାଇଛି ବସ୍ତା ନିର୍ବାଚନ ମଣ୍ଡଳୀରେ, ସେ ବିଷୟରେ କ'ଣ କହିବେ?
ନା ନା, ମିଛ କଥା। ଶୂନ୍ୟ ହେଇନାହିଁ, ସ୍ଥାଣୁ ହେଇଯାଇଛି। ଶ୍ୟାମ ଭାଇଙ୍କ ଅନୁପସ୍ଥିତିରେ ସଂଗଠନଟା ଟିକେ ସୁପ୍ତ ଅବସ୍ଥାରେ ଅଛି। ବର୍ତ୍ତମାନ ଜୀବିତ ହେଇଗଲା ବୋଲି ଜାଣନ୍ତୁ। ଶ୍ୟାମ ଭାଇ ଦଳକୁ ଫେରିଲେ ଗତକାଲି। ଆପଣ ଖାଲି 15-20 ଦିନ ଅପେକ୍ଷା କରନ୍ତୁ, ଦେଖିବେ ଶ୍ୟାମ ଭାଇଙ୍କ ନେତୃତ୍ୱରେ ବଡ଼ ବଡ଼ ଏଠି ଆନ୍ଦୋଳନ ହେବ, ବଡ଼ ବଡ଼ କାର୍ଯ୍ୟକ୍ରମ ଚାଲିବ ବର୍ତ୍ତମାନ ବିଜେପିର।
2024 ସାଧାରଣ ନିର୍ବାଚନରେ କ'ଣ ବସ୍ତା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ, ନିଶ୍ଚିତ। ଶ୍ୟାମ ଭାଇଙ୍କ ନେତୃତ୍ୱରେ ଆମେ ପୁରା ଶକ୍ତିର ସହିତ ଲଢ଼ିବୁ ଏବଂ ଆସିବୁ ଏଠି। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଜିତିବ।